ତମେ କ'ଣ ସତରେ ଭୀମସେନ?
ହଁ, ମୁଁ ସତରେ ଭୀମସେନ।
ସ୍ୱର୍ଗରୁ ପୁଣି ଆସିଛ ମର୍ତ୍ତ୍ୟକୁ?
ହଁ, 15 ଦିନ ପାଇଁ।
ତାହେଲେ କୋଉ ପଟେ ଆଇଲ?
କୋଉ ପଟେ ଆଇଲି? ଦେଖେ ସେଇ ପଟକୁ, ଗୋଟେ ଇଲେକ୍ଟ୍ରିକ ଖୁଣ୍ଟ ଅଛି।
ଲାଇଟ୍ ଜଳୁଛି।
ସେଇପଟେ ଗୋଟେ ହଳଦିଆ ସିଢ଼ି ଲାଗିଛି।
ଅଛି ଅଛି।
ସେଇପଟେ ମୁଁ ଆସିଛି।
ହଁ, ଲାଗିଛି ଆଉ।
ଲାଗିଛି ତି? ଆରେ, ମୁଁ ଭାବୁଥିଲି ଦ୍ରୌପଦୀଙ୍କ ପରେ ଆଉ ଏଠି ନାରୀ ନିର୍ଯାତନା ହଉନଥିବ, ହେଲେ ତମେ ମାନେ ନାରୀ ନିର୍ଯାତନାରେ ଲିପ୍ତ ଅଛ। ତମମାନଙ୍କୁ ଆଜି ମୁଁ ମାରିଦେବି, ତମ ଜଙ୍ଘକୁ ଫାଡ଼ିଦେବି, କଲିଜାକୁ କାଢ଼ି କୁକୁରମାନଙ୍କୁ ଖାଇବାକୁ ଦେଇଦେବି।
ଭୁଲ ହେଇଯାଇଛି ପ୍ରଭୁ, ଆମକୁ କ୍ଷମା କରିଦିଅ ପ୍ରଭୁ, ଆଉ ଭୁଲ କରିଦିଅନି।
ଆଉ କେବେ। ପ୍ରଭୁ ଭୀମସେନଙ୍କର ଜୟ ହଉ, ପ୍ରଭୁ ଭୀମସେନଙ୍କର ଜୟ ହଉ, ପ୍ରଭୁ ଭୀମସେନଙ୍କର ଜୟ ହଉ।
ହଉ, ହଉ, ଯାଅ। ଯାଅ।
ଯା, ମୁଁ ତମ ସାଙ୍ଗରେ ଜମା କଥା ହେବିନି।
ହେଁ?
ତମେ ମତେ କାହିଁ ଗୁଣ୍ଡାମାନଙ୍କ ପାଖରେ ଛାଡ଼ି ଦେଇ ଚାଲିଗଲ?
ତମେ କଥା ହବ ନାଇଁ? ଏ ଆଚ୍ଛା ଶୁଣିଲ, କେବେ ଶୁଣିଛ ନା କେବେ ଦେଖିଛ ଯେ କାହା ସ୍ୱାମୀ କି କାହା ବୟଫ୍ରେଣ୍ଡ ତା ଗାର୍ଲଫ୍ରେଣ୍ଡକୁ କି ତା ସ୍ତ୍ରୀକୁ ଗୁଣ୍ଡାମାନଙ୍କ ପାଖରେ ଛାଡ଼ିଦିଏ?
କଣ? ନାଇଁ, ତମେ ଏଗୁଡ଼ାକ ପାଇଲ କୋଉଠୁ?
ରାସ୍ତାରେ ପଡ଼ିଥିଲା, ଆଇଲା ବେଳକୁ ନେଇକି ପଳେଇ ଆଇଲି ଆଉ।
ରାସ୍ତାରେ ପଡ଼ିଥିଲା?
ହଁ, ଗୋଟେ ଲୋକଟା ଧରିକି ଯାଉଥିଲା, ତାଠୁ ନେଇଆଇଛି ଆଉ।
ତମେ ଏ କାମ କାହିଁକି କରୁଥିଲ?
ଆଉ ଏ କାମ ଯଦି ନ କରିଥାନ୍ତି, ଏମାନେ କ'ଣ କରିଥାନ୍ତେ ଜାଣିଛୁ ନା ନାଇଁ?
କଣ କରିଥାନ୍ତେ?
ଆରେ ଭଗବାନ ସିନା ମୋତେ ଭୀମସେନ ଭଳିଆ ଚେହେରା ଦେଇଛନ୍ତି, ହେଲେ ମୋର ଛେଳି ସହିତ ଲଢ଼ିବାର ଇଏ ନାହିଁ।
ହଉ ହଉ, ଛାଡ଼, ତମେ ଠିକ କଥା କହୁଛ।
ହଁ
ଆମେ ଏ ସହର ଛାଡ଼ି ଚାଲିଯିବା।
ହଁ
ସେ ଦେବକାନ୍ତ ଚୌଧୁରୀ ଯୋଉ ଭଳିଆ ଲୋକ, ଆମକୁ ଜମା ଛାଡ଼ିବନି।
ହଁ, ସିଏ ବି ଠିକ କଥା। ଆଚ୍ଛା ହଁ, ଗୋଟେ କାମ କରିବା, ଆମେ ଆମ ମାମୁଁ ଘରକୁ ପଳେଇବା।
କଣ? ମାମୁଁ ଘରକୁ?
ହଁ, ମାମୁଁ ଘରକୁ ଗଲା ମାନେ ସେଠି ଆଉ କିଛି ଅସୁବିଧା ନାହିଁ।
ହଁ ହଁ,
ଦେବକାନ୍ତ କ'ଣ, କେହି ଆମକୁ ସେଠି ପାଇବେନି।
ଚାଲ ଯିବା।
ହଁ, ଚାଲ ଯିବା, ସେ ଲୋକଟାକୁ ଏଟାକୁ ଫେରେଇ ଦେଇକି ଆସିବା।
ହଁ ହଁ, ଚାଲ।
ହଁ, ଚାଲ ଚାଲ ଚାଲ।